ମୋ ବାବା ଏମିତି ପ୍ୟାଣ୍ଟ ଚେନ୍ ଖୋଲିଦେବେ, ତମ ବୁନିଆଦିଟାକୁ ଏମିତି ଠିଆ କରିଦେବେ ଆଣ୍ଡ ମୁତି ଦେଇ ଯିବେ ଯଦି ନା, ସେ ବନ୍ୟା ପାଣିରେ ତମମାନେ କ'ଣ ଭାସିବ, ମୋ ବାବା ମୁତରେ ତମମାନେ ଶଳା ଭାସିଯିବ।
ଏ ଶଳା, ତୋ ବାପାର କ'ଣ ଏତେ ମୋଟା ମଟର?
ଦିଦି ବା ଦିଦି ଦିଦି ଦିଦି।
ଆଜି ଯଦି ବନ୍ୟା ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇଥାଏ, କେବଳ ତୋ ବାପା ପାଇଁ। ଆଉ ତୋ ବାପା ମୁତିଲେ ଯଦି ଏତେ ବନ୍ୟା ହେଉଛି, ତୁ ମୁତିଲେ ତାହେଲେ କ'ଣ ହବ? ଶଳା କଥା ପଦେ କହିଛୁ, ମାନିଗଲି ରେ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ ନେଇକି ଆସୁଛି, ପୁରା ଦମଦାର ଭିଡ଼ିଓ, ପୁରା ମଜାଦାର ଭିଡ଼ିଓ। ଆଉ ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ପ୍ରକୃତରେ ଯେଉଁ କେତେଟା କହୁନାହାନ୍ତି କି ଯେ କ୍ୟାମେରା ସାମ୍ନାରେ ଆସିକି ବଡ଼ ବଡ଼ ହେଉଛନ୍ତି ଆଉ କହୁଛନ୍ତି ଆମେ ନିଜକୁ ସତୀ ସାବିତ୍ରୀ କହୁଛନ୍ତି, ଆମେ କେତେ ସଂସ୍କାରୀ ଘରର ଝିଅ ବୋଲି କହୁଛନ୍ତି। ଆଜି ମୁଁ ଗୋଟେ ସେଇଭଳି ଗୋଟେ ମାନେ ଥାର୍ଡ଼ ଗ୍ରେଡ଼୍ ଗୋଟେ ନନସେନ୍ସ ଲେଡ଼ିର ଖୁଲାସା କରିବି, ଠିକ୍ ଅଛି? ତ ହୁଏତ ଆ ପୂର୍ବରୁ ଗୋଟେ ଭିଡ଼ିଓ ତାର ମୁଁ କରିଥିଲି, ଆପଣମାନେ କିଏ ଦେଖିଥିବେ, କିଏ ନ ଦେଖିଥିବେ ମୁଁ ଜାଣିନି। ଜଷ୍ଟ ଟିକେ ତା ବିଷୟରେ କହିଦେଉଛି। ଆପଣମାନେ ଯାହାକୁ କହୁଛନ୍ତି ଯେ ତୃଷ୍ଣା, ଯାହାକୁ ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି କେବଳ ତାର ଛଳନା ଭିଡ଼ିଓରେ, ମାନେ ତାର ଉପର ଚେହେରା ଗୋଟିଏ, ଭିତର ଚେହେରା ଆଉ ଗୋଟିଏ, ଯେଉଁଟାକି ସେ ଲୋକମାନଙ୍କୁ ଦେଖାଏ ଗୋଟିଏ, କାମ କରେ ଗୋଟେ ଆଉ ଗୋଟିଏ। ତ ଇଏ ହେଉଛି ଠିକ୍ ସେଇଭଳିଆ ପିଲାଟା। ଜଷ୍ଟ ପୂର୍ବ ଭିଡ଼ିଓର ଟିକେ ଗୋଟିଏ ସଂକ୍ଷେପରେ ଗୋଟିଏ ଲାଇନ୍ କହିଦେଉଛି। ଯେତେବେଳେ ରାହୁଲ ମହାରଣାକୁ ମର୍ଡ଼ର କରିଥିଲେ, ତ ୟାଙ୍କର ସପୋର୍ଟରେ ମୁଁ ଭିଡ଼ିଓ କରିଥିଲି। ସମସ୍ତେ ସେତେବେଳେ ତ ଜାଣିଥିବେ କେତେ ଦୁଃଖରେ ଥିଲେ, କାରଣ ଯେହେତୁ ଗୋଟେ ଛୋଟ ଜିନିଷକୁ ନେଇକି ଗୋଟେ ଏତେ ବଡ଼ ଇସ୍ୟୁ ହେଇଗଲା, ଜଣକୁ ମାନେ ମର୍ଡ଼ର କରିଦିଆଯାଉଛି ଗୋଟେ ସାମାନ୍ୟ କଥାକୁ ନେଇ, ତ ନିଶ୍ଚିତ ଭାବରେ ଓଡ଼ିଶା ସାରା ଲୋକ ହିଁ ତାଙ୍କ ସପୋର୍ଟରେ ଥିଲେ। କିନ୍ତୁ ଏ ନନସେନ୍ସ ଲେଡ଼ି ଏତେ ମାନେ ଏଇଟା ଏତେ ଏତେ ବାଜ୍ୟ ଲେଡ଼ି, ମାନେ ୟା ବିଷୟରେ ନ କହିବା ଭଲ। ମୁଁ ଜାଣିନଥିଲି ଯେ ମୁଁ ସେଇଦିନ ଜାଣିଲି ଯେତେବେଳେ ମୁଁ ଦେଖିଲି ଯେ ଏମିତି ସବୁ ହେଇଗଲା। କିଛି ଦିନ ପରେ ହଠାତ୍ ସେ ତାଙ୍କର ଶାଶୁ ଶ୍ୱଶୁର ନାଁରେ ଗୋଟେ ଯେଉଁ ତୃଷ୍ଣା ଯାହାକୁ କହୁଛନ୍ତି, ତୃଷ୍ଣା ରହିସ୍ନା, ଆଉ ଗୋଟେ ନାଁ କ'ଣ ହେଉଛି ଏକ୍ଜୋଟିକ୍ ଡିଭାଇନ୍। ଭାଇ, ସେ ନାଁ ସବୁ ସିଏ ପାଏ କେଉଁଠୁ? ସେ ଡିକ୍ସନାରୀରେ ଆପଣ ସେ ନାଁ ଖୋଜି ତାର ମାନେ ବି ପାଇବେନି। ଆଉ ଇଏ ପ୍ରକୃତରେ ଚରିତ୍ରଟା କ'ଣ? ଇଏ ଅନ୍ୟମାନଙ୍କୁ କହୁଛି ନଙ୍ଗୁଳି। ଆ ନଙ୍ଗୁଳି ବିଷୟରେ ଆପଣମାନେ ଜାଣିନାହାନ୍ତି କି ଦେଖିନାହାନ୍ତି, ଆଉ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। କିନ୍ତୁ ଇଏ ଯେତେବେଳେ ଭିଡ଼ିଓ କରୁଛି ଦେଖିବେ, ଯେହେତୁ ସକେଇ ସକେଇ ଯେଉଁ ଭିଡ଼ିଓ କରୁଛି ଆଜ୍ଞା, ଆକୁ ଏତିକି ଛୋଟ ଏତିକି ସରଳ ଭାବନ୍ତୁନି। ମୁଁ ପ୍ରଥମରୁ କହିଥିଲି ଇଏ ହେଉଛି ଗୋଟେ କାଳ ନାଗୁଣୀ, ବାସ୍ ଆର କ୍ୟାରେକ୍ଟରଟା ହେଉଛି ସେଇଆ। ଆଉ ଇଏ ଗୋଟେ ସମସ୍ତଙ୍କୁ କହୁଛନ୍ତି, ଇଏ କେତେ ବଡ଼ ନଙ୍ଗୁଳି ସେଇଟା ଆପଣମାନେ ବି ଜାଣିନାହାନ୍ତି। ତ ବର୍ତ୍ତମାନ ଆଜି ଚାଲନ୍ତୁ ତାର ବିଷୟରେ ଡିସ୍କସନ୍ କରିବା। ତ ବର୍ତ୍ତମାନ ସେ କିଛି ଦିନ ତଳେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ନେଇ ଯେଉଁଭଳି ପ୍ରକାର ବୟାନ ଦେଇଛି, ଗୋଟେ ଭିଡ଼ିଓ କରି ଛାଡ଼ିଛି, ଯେଉଁଟାକି ଆପଣମାନେ ଶୁଣିଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବି ଖରାପ ଲାଗିବ ଯେ ଜଣେ ବାପା ମାଆଙ୍କୁ ଯେଉଁ ଘରେ ସେ ଥିଲା ତାର ଶାଶୁ ଶ୍ୱଶୁର, ତ ସେଇମାନଙ୍କୁ କେଉଁଭଳି ଭାଷା ପ୍ରୟୋଗ କରୁଛି। ଯିଏ ନିଜ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇ ଶିଖିନି, ସେ ତା ନିଜ ବାପା ମାଆକୁ କେତେ ସମ୍ମାନ ଦେଉଥିବ ସେଇଟା ବି ଆପଣମାନେ ଜାଣିପାରୁଥିବେ। ଆଉ ତା'ର ସବୁତିକ ଟିକନିକ୍ ଭିଡ଼ିଓ ଯେତିକି ତା ସର୍ଟ ମୁଁ କାଟିକି ରଖିଛି, ଆପଣଙ୍କୁ ସବୁ ଗୋଟି ଗୋଟି କରି ଦେଖେଇବି, ଠିକ୍ ଅଛି? ତାପରେ ଆପଣମାନେ ବିଚାର କରିବେ ଯେ ପ୍ରକୃତରେ ଇଏ କେଉଁ ଘରର ଝିଅ, ଆର କ୍ୟାରେକ୍ଟରଟା କ'ଣ।
ମୋ ଶାଶୁ ଶ୍ୱଶୁର ଯେଉଁ ଗୋଟେ ଅଲକ୍ଷଣୀ, ଇଜ୍ଜତ ସାରି।
ତ ଶାଶୁ ଶ୍ୱଶୁର ତୋତେ ଯାହା କହିଛନ୍ତି ବିଲକୁଲ ଠିକ୍ କହିଛନ୍ତି, କାରଣ ତୋର କଥା ଗୁଡ଼ା ଶୁଣିଲା ପରେ, ତୋ ଭିଡ଼ିଓ ଦେଖି ସାରିଲା ପରେ ବର୍ତ୍ତମାନ ସମସ୍ତେ ଜାଣିପାରୁଥିବେ, ମୁଁ ବି ଜାଣୁଛି ତୁ ପ୍ରକୃତରେ ତୋର ଚରିତ୍ରଟା କ'ଣ, ତୋର କ୍ୟାରେକ୍ଟରଟା କ'ଣ, ସେଟା ମୁଁ ବି ଜାଣିପାରୁଛି। ଆଉ ସମସ୍ତେ ଓଡ଼ିଶା ସାରା ଲୋକ ବି ବର୍ତ୍ତମାନ ଜାଣିଛନ୍ତି। ଆଉ ମୁଁ ଯେଉଁ ଭିଡ଼ିଓ କରିଛି ତା ତଳେ କମେଣ୍ଟ ସେକ୍ସନ୍ ଗୁଡ଼ା ଖୋଲିକି ପଢ଼ିଯିବୁ, ସେଥିରେ କ'ଣ ଲେଖିଛନ୍ତି ତୁ ନିଜେ ନିଜେ ବୁଝିଯିବୁ।
समझ रहे हो?
ଆଉ ଗୋଟେ କଥା କହୁଛି, ସେଇଭଳିଆ ଶାଶୁ ଶ୍ୱଶୁରକୁ ନା ମାନେ ଯାହାକୁ କହୁଥିଲୁ ଦିନେ ତୁ ମୁଁ ବାପା ମୋ ଶ୍ୱଶୁରଙ୍କର ମୁଁ ପୁଅ ହେଇକି ରହିବି, ରାହୁଲଙ୍କ ଜାଗା ମୁଁ ନେବି, ରାହୁଲଙ୍କ ବଦଳରେ ତାଙ୍କୁ ମୁଁ ତାଙ୍କ ପୁଅ ହରେଇଥିବାର କେବେ ଦୁଃଖ ମାନେ ତାଙ୍କୁ କେବେ ଅବଶୋଷ ହେବାକୁ ଦେବିନି। ତୁ ସେଇଠି ଆଜି କ'ଣ କହୁଛୁ?
ତୋର ଯେଉଁ ଶାଶୁ, ତାଙ୍କର କ'ଣ ମୋ ବାବାଙ୍କ ପ୍ରତି କିଛି ଇଣ୍ଟରେଷ୍ଟେଡ୍ କି? ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି?
ମାନେ ତାଙ୍କର ନଣନ୍ଦଙ୍କର ଶାଶୁଙ୍କୁ କହୁଛି, ତୋର କ'ଣ ମୋ ବାପା ପ୍ରତି କେତେ ଇଣ୍ଟରେଷ୍ଟ ଅଛି କି? କାଇଁ, ତୋ ବାପା କ'ଣ ସମସ୍ତଙ୍କ ଆଡ଼େ ଯାଇ ମୁହଁ ମାରେ କି? ସେ ଦୋଷ ଅଛି କି ତୋ ବାପାର? ନହେଲେ ସେ ତାର ଇଣ୍ଟରେଷ୍ଟଟା କେମିତି ଯାଇଥାନ୍ତା ସେଠିକି? ହୁଏତ ଯଦି ତୋ ବାପାର ଥାଇପାରେ, ତାହେଲେ ସେ ସେଠି ଯାଇଥିବ। ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମରୁ ସମସ୍ତଙ୍କୁ ଗୋଟେ କଥା କହି ଆସୁଛି ଯେ ମୁଁ କୌଣସି କାହାକୁ ବାପା ମାଆଙ୍କୁ ନେଇ ମୁଁ କିଛି କୁହେନି, କାରଣ ସେମାନେ ବାପା ମା' ତାଙ୍କ ସ୍ଥାନ କେହି ନେଇପାରିବେନି। କାରଣ ଇଏ ଗୋଟେ ଅଭଦ୍ର, ଏତେ ଅଭଦ୍ର ଲେଡ଼ି ଯେ ନିଜ ଶାଶୁ ଶ୍ୱଶୁରଙ୍କୁ ଛାଡ଼ୁନି, ବାପାକୁ, ନିଜ ବାପାକୁ ବି ନିଜ ବାପାଙ୍କ ନାଁରେ ବି କହିଦେଉଛି। ତେଣୁକରି ଏଇଭଳିଆ ଲେଡ଼ିକୁ ସମ୍ମାନ ଦେବା ବିଲକୁଲ କାହାର ଆବଶ୍ୟକତା ନାହିଁ। ଯେ ଯେମିତି କହିବ ତାକୁ ସମସ୍ତେ ଯେମିତି ସୋସିଆଲ ମିଡ଼ିଆରେ ସେ ଏମିତି କୁହନ୍ତୁ, ଯେମିତି ସେ ଆଉ ଦିନେ ମୁହଁ ଦେଖାଇବାକୁ ଆସିବନି ଆଉ ତା ପ୍ରକୃତ ଚରିତ୍ରଟା ସେ ଜାଣିପାରିବ। ଦେଖନ୍ତୁ, ତା ଯେଉଁ ଶାଶୁ ଶ୍ୱଶୁର ଘରେ ତାଙ୍କର ରହିକି ଖାଉଥିଲା, ସେଇମାନଙ୍କୁ କେଉଁଭଳି ଭାଷାରେ ସେ ବ୍ୟବହାର କରୁଛି ଟିକେ ଦେଖନ୍ତୁ ଆପଣମାନେ। ଆଉ ମୋତେ ଯାହା ଲାଗୁଛି, ଆଉ ଯଦି ରାହୁଲ ମରିଥାଏ ନା କେବଳ ଆରି ପାଇଁ, ଆଉ ମୋତେ ବି ଲାଗୁଛି ହୁଏତ ଆରି ହାତ ବି ଥାଇପାରେ, କାରଣ ୟାର ଯେଉଁ କ୍ୟାରେକ୍ଟର, ୟାର ଯେଉଁ କଥାବାର୍ତ୍ତା, ମାନେ ଆପଣ ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ବାସ୍ ମୁଁ ଯେତିକି ପଏଣ୍ଟ ଦେଖାଉଛି ଆପଣ ସେତିକି ଦେଖନ୍ତୁ, ତାପରେ ଆପଣ ଆପେ ଆପେ ବୁଝିଯିବେ ପ୍ରକୃତରେ ଇଏ କେଉଁ ଟାଇପ୍ର ଲେଡ଼ି।
ଆକୁ କିଏ ରାଇଟ୍ସ ଦେଲା ମୋ ପ୍ୟାରେଣ୍ଟସ୍ଙ୍କ ନାଁରେ ତୁ ତା କିନା କହିବା ଆଉ ମୋ 14 ପୁରୁଷ ନେଇକିନା କହିବା?
ଆଚ୍ଛା, ତୋ ବାପା ମାଆକୁ ତୁ ତା ଦେବାକୁ କାହାର ରାଇଟ୍ସ ନାହିଁ, କିନ୍ତୁ ତୁ ସମସ୍ତଙ୍କ ବାପା ମାଆଙ୍କୁ ମାନେ ତୁ ତା ଆଉ ବାପା ବୋଉର ସେକ୍ସ ଭିଡ଼ିଓ ଦେଖିବାର ତୋର ରାଇଟ୍ସ ଅଛି? ମାନିଗଲେ ତୋତେ ଶଳା, ତ ଚାରି ଖୁରାକୁ ଜୁଆରରେ। ଆଜ୍ଞା, ଗୋଟେ କଥା ହସ ଲାଗୁଛି। ଏବେ କହୁଥିଲା ଯେ ମୋ ତୋର ସାହସ କେମିତି ହେଲା ମୋ ବାପାଙ୍କୁ ତୁ ତା କହିବାକୁ ଆଉ 14 ପୁରୁଷ କହିବାକୁ। ଏବେ ସେ ନିଜକୁ କେମିତି, ତା ନିଜ ବାପାଙ୍କୁ କେମିତି କହୁଛି, ତାର କେମିତି ବ୍ୟବହାର କରୁଛି ଟିକେ ଦେଖନ୍ତୁ।
ମୋ ବାବା ଏମିତି ପ୍ୟାଣ୍ଟ ଚେନ୍ ଖୋଲିଦେବେ, ତମ ବୁନିଆଦିଟାକୁ ଏମିତି ଠିଆ କରିଦେବେ ଆଣ୍ଡ ମୁତି ଦେଇ ଯିବେ ଯଦି ନା, ସେ ବନ୍ୟା ପାଣିରେ ତମମାନେ କ'ଣ ଭାସିବ, ମୋ ବାବା ମୁତରେ ତମମାନେ ଶଳା ଭାସିଯିବ।
ଏ ଶଳା, ତୋ ବାପାର କ'ଣ ଏତେ ମୋଟା ମୋଟର?
ଦିଦି, ବାह ଦିଦି, ଦିଦି, ଦିଦି।
ଆଜି ଯଦି ବନ୍ୟା ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇଥାଏ, କେବଳ ତୋ ବାପା ପାଇଁ। ଆଜ୍ଞା, ମୋତେ କ୍ଷମା କରିବେ, ମୁଁ ଯେହେତୁ ଗୋଟେ ବାପା ମାଆଙ୍କୁ ଏମିତି ଅସମ୍ମାନ କଲା ଭଳିଆ କୌଣସି ଦିନ ମୁଁ ଭିଡ଼ିଓ କରିନି କିମ୍ବା ମୁଁ ଅସମ୍ମାନ କରୁନି। ବାସ୍ ତା କଥାର ମୁଁ ଉତ୍ତର ଦେଉଛି, ରିପ୍ଲାଏ ଦେଉଛି, ଯେମିତି ସେ ଟିକେ ଚେତି ଯାଉ, ଆଉ କେବେ ବାପା ମାଆଙ୍କୁ ନିଜ ଭିତରେ ବାପା ମାଆଙ୍କୁ ନ ପୁରଉ କିମ୍ବା ଅନ୍ୟ କୌଣସି ବାପା ମାଆଙ୍କୁ ନେଇକି କିଛି ନ କହୁ। ତ ଏବେ ଜାଣିପାରୁଥିବେ ଯେ ଓଡ଼ିଶାରେ ଯେଉଁ ବଢ଼ି ପାଣି ହେଇଛି, ବୋଧ ହୁଏ ଆ ବାପା ମୁତିଛି, ଆଉ ଯେଉଁମାନେ କି ଲୋକମାନେ ପୁରା ଭାସି ଭୁସି କରି ଛିନଛତ୍ର ହେଇଗଲେଣି। ତ ସରକାରଙ୍କୁ ଏତିକି ନିବେଦନ କରିବି, ଯଦି ତା ବାପା ମେସିନ୍ଟାକୁ କାଟି ଦିଆଯାଏ, ହୁଏତ ବଢ଼ି ପାଣିଟା ରୋକାଯାଇପାରିବ। ତୋ ବାପାର କ'ଣ ଏଡ଼େ ବଡ଼ ମେସିନ୍, ଏତେ ମୋଟା ମେସିନ୍, ଓଡ଼ିଶା ସାରା ବନ୍ୟା କରିଦେଉଛୁ ତୁ। ଏ ଶଳା, ମାନିବାକୁ ପଡ଼ିବ ବେ। ଆଉ ତୋ ବାପା ମୁତିଲେ ଯଦି ଏତେ ବନ୍ୟା ହେଉଛି, ତୁ ମୁତିଲେ ତାହେଲେ କ'ଣ ହେବ? ଶଳା, କଥା ପଦେ କହିଛୁ, ମାନିଗଲି ରେ।
ସିଚୁଏସନ୍ ଏମିତି ହେଇଗଲା କି ମୋତେ ମୋ ଇନକମ୍ ସୋର୍ସ ଖୋଜିବା ପାଇଁ ପଡ଼ିଲା। ସେଥିପାଇଁ ବାଧ୍ୟ ହେଇକିନା ମୁଁ ଯେଉଁ ପ୍ରଫେସନରେ ଆଗରୁ ଥିଲି, ସେଇ ପ୍ରଫେସନକୁ ମୁଁ ଫିର୍ ସେ ବ୍ୟାକ୍ କଲି।
ଯେ ଆଜ୍ଞା ଦେଖନ୍ତୁ, କିଛି ସମୟ ପୂର୍ବରୁ କହୁଥିଲା ମୋ ବାପାର ଏତେ ଦମ, ମୋ ବାପା ମୁତି ଦେଲେ ତମ 14 ପୁରୁଷ ଭାସି ଯାଉଛନ୍ତି, ଓଡ଼ିଶାରେ ବନ୍ୟା ହେଇଯାଉଛି, ଓଡ଼ିଶା ଲୋକ ଅଧେ ଭାସି ଗଲେଣି। ପୁଣି ଏବେ କ'ଣ କହୁଛନ୍ତି ଦେଖନ୍ତୁ, ମୋ ସିଚୁଏସନ୍ ଏବେ ଖରାପ ଏତେ ପଡ଼ିଗଲା ଯେ ମୁଁ ବାଧ୍ୟ ହେଲି ପୁଣି ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ।
औकात में रहो।
କାଇଁ, ତୋ ବାପାର ମୁତ ସରିଗଲା ନା କ'ଣ? ଆଉ ଥରେ କହୁନୁ, ଚେନ୍ ଖୋଲିକି ଚରକିନା ମୁତି ଦେବ, ପୁଣି ବନ୍ୟା ହେଇଯିବ। ଗାଧଉଥିବୁ, କେତେ ଗାଧେଇବା କଥା, ଅସୁବିଧା କ'ଣ ହେଲା? ଶଳା, ଏତେ ବଡ଼ ବେଲ ଜାଣି ତୁ ଥିଲୁ ଆରେ ହେଇ। ଆଚ୍ଛା, ତୋର ସବୁ ଏଇଭଳିଆ କଥା ଦେଖି ସାରିଲା ପରେ ତୋତେ ଲୋକମାନେ ସବୁ କ'ଣ କହୁଛନ୍ତି ଟିକେ କହିଲୁ।
ଆପଣଙ୍କ ଝିଅ ଏତେ ନଙ୍ଗୁଳି, କ୍ୟାରେକ୍ଟରଲେସ୍, ବଜ୍ଜାତ, ମାର୍କେଟରେ ଇଜ୍ଜତ ନାହିଁ।
ହଁ, ବିଲକୁଲ ଠିକ୍ କଥା କହିଛୁ। ଆଚ୍ଛା, ଲୋକମାନେ ତୋତେ ତାହେଲେ ଏମିତି ସବୁ କହୁଛନ୍ତି। ଠିକ୍ ଅଛି, ଆମେ ମାନିଲୁ ଯେ ତୋତେ ଲୋକମାନେ ଏମିତି ସବୁ କହୁଛନ୍ତି। ଆଉ ତାର କେତେଟା ଉଦାହରଣ ଟିକେ ଦେଖେଇଲୁ। ଫଟୋ କିଛି ଅଛି ତୋ ପାଖରେ? ଦେଖନ୍ତୁ ଟିକେ, ଆମେ ଟିକେ ଦେଖିବା କ'ଣ ପାଇଁ ତୋତେ ଲୋକ ଏମିତି କହୁଛନ୍ତି, ବରଜାତି, ନଙ୍ଗୁଳି, କ'ଣ ପାଇଁ ଏମିତି ସବୁ କହୁଛନ୍ତି, ଟିକେ ଦେଖେଇଲୁ। କିଛି ଫଟୋ ଯଦି ଅଛି ଟିକେ ଦେଖାଉନୁ। ଏ ବାহ, ପ୍ରକୃତରେ ଲୋକ ଠିକ୍ କହିଛନ୍ତି। ଆଉ ନାଇଁ, ତୋ କଥାର ଦମ ଅଛି, ଅଛି, ଲୋକମାନେ ଠିକ୍ କହିଛନ୍ତି।
ଯଦି ୟୁଟ୍ୟୁବରେ ଭାଷାର ପ୍ରୟୋଗର କିଛି ଥାନ୍ତା ଅପସନ୍, ମୁଁ ସିଓର ୟୁଜ୍ କରିଥାନ୍ତି। ଡ୍ୟାସ୍ ମୁହଁ ଟାଣ।
ଆଚ୍ଛା, ଡ୍ୟାସ୍ ମୁହଁ ଟାଣ ମାନେ ତ ପାଟିରେ ସେଗୁଡ଼ା ପଶୁନି, ଜାଣିନୁ? ଆଁ, ଆଉ ଯଦି ୟୁଜ୍ ହେଇଥାନ୍ତା ଭାଷା ଗୁଡ଼ା। ଓ ନାଇଁ, ସରି, ତୁ କହିଲୁ ପୁରା କ'ଣ ତ ୟୁଟ୍ୟୁବରେ ଭାଷା ୟୁଜ୍ ହେଉନି ତ ସେଥିପାଇଁ କହୁନୁ। ମାନେ ତୁ କହିବା ଶିଖିଛୁ ଆଉ କହୁ ମଧ୍ୟ, କିନ୍ତୁ ଯେହେତୁ ଏବେ ଟିକେ ରେଷ୍ଟ୍ରିକ୍ସନ୍ ହେଇଯାଇଛି, କାଳେ ଭ୍ୟୁ ଫ୍ୟୁ ଯିବନି, ସେଥିପାଇଁ କହୁନୁ। ୟୁଟ୍ୟୁବରେ ଯଦି ଭାଷା ଥାନ୍ତା ତାହେଲେ କ'ଣ କହିଥାନ୍ତୁ ଟିକେ କହିଲୁ।
ଆବେ ଧେଇଁ।
ଆରେ ବା, ଆଉ ତୁ ସବୁ ଜାଣିଛୁ, ପୁଣି ଜାଣିନୁ କ'ଣ? ଆଉ ତୁ ତ ନ କହି ନ କହି ଭଲ କହୁଛୁ, ଆଉ ପୁଣି ଜାଣିନୁ କିଏ କହିଲା? ତୁ ତ ଏମିତି ଜାଣିଛୁ, ସଂସାରରେ କେହି ଜାଣିନଥିବେ। ଭାଇମାନେ ଦେଖନ୍ତୁ ଟିକେ, ଆଡ଼େ କହୁଛି ୟୁଟ୍ୟୁବରେ ଯଦି ସେମିତି କିଛି ଗାଇଡ଼ଲାଇନ୍ ଥାନ୍ତା ମୁଁ କହିଥାନ୍ତି। ସାଡ଼େ କ'ଣ କହୁଛି ଟିକେ ଶୁଣନ୍ତୁ। ତୋ ଭଳିଆ ଚରିତ୍ରବାନ ନାରୀ ଦୁନିଆରେ ବିରଳ, ମା କସମରେ। ଆଚ୍ଛା, ଗୋଟେ କଥା କହିଲୁ, ତୁ ନିଜକୁ ନିଜେ ଏତେ ଓଭର ସ୍ମାର୍ଟ ଭାବୁଛୁ ନା ତୋତେ ଓଡ଼ିଶା ସାରା ଲୋକ କହୁଛନ୍ତି ତୁ ବେଶୀ ଓଭର ସ୍ମାର୍ଟ? ଆଁ, ଠିକ୍ ଅଛି, ହଉ, ତୁ ନିଜେ ନିଜେ ନିଜକୁ ଭାବେ ତୁ ବହୁତ ବଡ଼ ଓଭର ସ୍ମାର୍ଟ ଆଉ ତୁ ବହୁତ ବଡ଼ ଗୋଟେ ଲେଡ଼ି ଡନ୍, ଆଉ ତୁ ସମସ୍ତଙ୍କର ଉଖାଡ଼ି ପାରିବୁ, ତୋର କେହି କିଛି ଉଖାଡ଼ି ପାରିବେନି। ହଁ, ତ ଠିକ୍ ଅଛି, ମନେକର ତୋତେ କିଏ ଆଟାକ୍ କଲା କିମ୍ବା କ'ଣ କଲା, ଆଉ ତୁ କ'ଣ କରିବୁ ଟିକେ ସେ ବିଷୟରେ କହିଲୁ।
ମୋ ବାପା ମୋତେ ଯେତିକି କରାଟେ ଶିଖେଇଛନ୍ତି ଷ୍ଟାଣ୍ଡାର୍ଡ 2ରୁ 10th ଯାକେ।
ତୁ କରାଟେ ଶିଖିଛୁ? ଏ ଭାଇରେ, ୟା କଥା ଶୁଣି ଋଷି ବାଳ ଛିଣ୍ଡେଇ ମରିବ। ଏ ଭାଇ, ମତେ ମରଣ ହେଇଯାଉନି କୋଉଠି? କାହିଁ ଏ ଦୁନିଆରେ ମୁଁ ବଞ୍ଚିଛି? ଏଇଭଳିଆ ଭିଡ଼ିଓ ମୁଁ ଦେଖୁଛି ଆସିକି, ପୁଣି ଭିଡ଼ିଓ କରୁଛି। ଛି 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 ଛି। ଥୁ। ବେଲଜାଣି, ତ ମୁହଁକୁ ଟିକେ ଲାଜ ନାହିଁ? ତୁ ଏଡ଼େ ବେଲଜାଣି ତ, ବେଲଜାଣି ତ ଥାନ୍ତି, ତୁ ଏତେ ବଡ଼ ବେଲଜାଣି କେମିତି ହେଲୁ ବେ? କହୁଛୁ ମୁଁ କରାଟେ ଶିଖିଛି, ମୋତେ ମୋ ବାପା କରାଟେ ଶିଖେଇଛନ୍ତି। ଆଚ୍ଛା, ତୁ କରାଟେ କ'ଣଟା ଶିଖିଛୁ? ଟିକେ କରାଟେ ବିଷୟରେ କହିଲୁ, କହିଲୁ ସେ ବିଷୟରେ କ'ଣ ସବୁ ଶିଖିଛୁ?
ଘରୁ ଘୋଷାଡ଼ିକି ଫାଡ଼ିକି ଲଙ୍କା ଏମିତି ଚକଡ଼ିକି ନା ଢାଳିଦେବେ।
ଏଇଟା ତ କରାଟରେ ଥିଲା। ଭାଇ, ମୁଁ ଆଉ କିଛି କହିପାରିବିନି। ଆପଣମାନେ କମେଣ୍ଟରେ ଯାହା ଲେଖିବା କଥା ଲେଖିଦେବେ। କରାଟରେ ଆକୁ ଶିଖାଇଥିଲେ ଘରୁ ଘୋଷାଡ଼ି ଆଣିକି ଲଙ୍କା ଲୁଣ କ'ଣ ଲଙ୍କା ଚକଡ଼ିକିରି ପଛପଟେ ପୁରେଇବ। ଏଇଟା ହେଉଛି କରାଟିଟା କେଉଁ ଟ୍ରିକ୍ଟା? ନଟରାଜ ଟ୍ରିକ୍ ନା କେଉଁ ଟ୍ରିକ୍ ଟିକେ ଜାଣିଛୁ? କହୁନୁ ଟିକେ, କହ ବା। ଆମେ ଟିକେ ଯିବୁ, ଆମକୁ ଟିକେ ଶିଖେଇଦେବୁ। ଆମ ଗାଁରେ ମୁଁ ଯେତେ ଟୋକା ଅଛନ୍ତି ସବୁ ଏଇଠୁ ଗୋଟା ଗାଡ଼ି ଫୁଲ୍ କରି ନେଇକି ଯିବି, ହେଲା, ତାଙ୍କୁ ଟିକେ ତୋ କରାଟେ ଶିଖେଇଦେବୁ। ତୁ କେତେ ପ୍ରକାରିଆ କରାଟ ଶିଖିଛୁ? କୁକୁଡ଼ା କରାଟ, ଛେଳି କରାଟ, କଙ୍କଡ଼ା କରାଟ, ଯାହା ଶିଖିଛୁ ସବୁ ବତେଇ ଦେବୁ। ଆଉ ଏଇଭଳିଆ ଛୁଆ ଜନ୍ମ ହେଇଥିଲୁ ତ ମା ପେଟରୁ ପଡ଼ି ମଲୁନି। ଛି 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 ଛି। କ'ଣ ଭାବୁ ତୁ ଏମିତି କହୁଛୁ? ତୋତେ ଲୋକମାନେ ଭଲ କହୁଛନ୍ତି ନା କ'ଣ? ବାପା ମାଆଙ୍କ ନାଁ ପକଉଛୁ, ଟିକେ ଲାଜ ଲାଗୁନି? ଟିକେ ଲାଜ ଲାଗୁନି? ଏତେ ଶିଖିଲା ପରେ, ଏତେ ଠିକିଲା ପରେ ଟିକେ ଲାଜ ଲାଗୁନି ମୁଁ? ନଙ୍ଗୁଳି କୋଉଠିକାର।
ତୋର ଯୋଉ ଉଠୁନି ସବୁ ଭଲ ହେଇଯିବ।
ସେଟା ତତେ ଦେଖି କାହାର ଉଠିବ? ଆଁ, ତୁ ଯୋଉ କରାଟି ଶିଖିଛୁ କରାଟ, ତାକୁ ଶୁଣିକି ତ ସବୁ ଫାଟି ଯାଉଛି ଆମର, ଆଉ ଉଠିବ କ'ଣ? ଜମା ଉଠୁନି। ତାପରେ ତୋର ଯୋଉ ମୁହଁ, ତାର ଉଠୁଥବ ନା, ସିଏ ଆହୁରି ଏମିତି ପଡ଼ିଯିବ। ଉଠିବା କଥା ତ ଦୂରରେ ଥାଉ, ତୋତେ ଯଦି ଦେଖିଦେବ ତାର ନଇଁ ପଡ଼ିବ ଏମିତି।
ତୋର ଲାଶ ଯଦି ମୋ ସାମ୍ନାରେ ଉଠୁଥିବ ନା, ମୁଁ ସେଇଠି ମୋ ଡୁଡୁକୁ କହିବି, ଶଳା ମୁଁ ତୁ ତା ଲାଶ। ତୋ ସ୍ୱାମୀ ଯେତେବେଳେ ମୋ ସାମ୍ନା ଭାବଡ଼କୁ ଆସିବ, ମୁଁ ଯଦି ମୋ ଡୁଡୁ ସହିତ ଥିବି, ମୁଁ କହିବି ଠିଆ ହେଇକି ତା ମୁହଁରେ ମୁତିବେ କି ନେଇଯା ତୃଷ୍ଣା ସବୁ କିଛି, ମୁଁ ସେଇଠି ମୁତି ଦେଇକି ସେ ପେପରରେ ପଳେଇ ଆସିବି।
ତ ଗୋଟିଏ ଜିନିଷର ଲକ୍ଷ୍ୟ କରନ୍ତୁ, ଇଏ ପ୍ରତ୍ୟେକ କଥାରେ କହୁଛି ଖାଲି ମୁତିବା ମୁତିବା। ତୁ କ'ଣ ମୁତିବା ଜିନିଷ ଉପରେ ଏତେ ଲକ୍ଷ୍ୟ? ଆଁ, ଆଡ଼େ କହୁଛୁ ମୋ ବାପା ମୁତିବ, ସାଡ଼େ କହୁଛୁ ମୁଁ ମୁତିବି, ସାଡ଼େ କହୁଛୁ ମୋ ଡୁଡୁ ଡାକି କାହାକୁ କହିଲୁ ସିଏ ମୁତିବ, କେତେବେଳେ କହୁଛୁ ମୋ କୁକୁର ମୁତିବ। ଇଏ ମୁତିବା ଜିନିଷ ଉପରେ, ଯନ୍ତ୍ର ଉପରେ ତୋର ଏତେ ଲକ୍ଷ୍ୟ କାହିଁକି? ଆଁ, ସେଥିରେ କ'ଣ ତୋର ଏତେ ଦୁର୍ବଳତା ଅଛି? ସବୁ ବାପାକୁ ବି ସେଥିରେ ପୁରେଇ ଦେଉଛୁ ଟାଣିକି। ବାପା ମୁତିବା ଯନ୍ତ୍ର ଉପରେ ବି ନଜର ତୋର। ହଟ୍! ଏ ଅଭଦ୍ରଟା, ସୁଦ ଅଭଦ୍ରଟା ଏଟା ଶଳା। ଖାଲି ମୁତିବା ଯନ୍ତ୍ର ଉପରେ ଆମର ଲକ୍ଷ୍ୟ ନାଇଁ। ମୋତେ ଆଉ କିଛି କାହିଁ ଆଗ ଦେଖାଉନି। ଇଏ କ'ଣ ସମସ୍ତଙ୍କର ମୂତ ଯନ୍ତ୍ର ଉପରେ ଆର ଲକ୍ଷ୍ୟ ହେଲାଣି? ଭାଇ, ଟିକେ ସାବଧାନ ଥିବେ, କେତେବେଳେ କାହାର କ'ଣ ନହେଲେ ହେଇଯିବ, କିଛି କହିହେବନି। ହଁ, ସେ ପୁଣି କରାଟ ମରାଟ ଶିଖିଛି ସେ। ହଁ।
ଆଉ ଏମିତି ଫାଟିବ ପୁରା ସମସ୍ତେ ଦେଖିବେ।
ତୁ ଭାଇ ଯାହା କରୁଛୁ କର, ଆଉ ଫଟା ନା, ଫଟା ନେଖା ସମସ୍ତଙ୍କୁ, ଆଉ ତୁ ଫଟା ଦେଖା ନା, ଠିକ୍ ଅଛି? ସେ ଫଟା ଚାପି ଦେ ତାକୁ, ତ ପିଚା ତଳେ ଚାପି ଦେ ଏମିତି। ସେ ଫଟା ଜିନିଷ ଆମେ ଦେଖିବାକୁ ଚାହୁଁନୁ। ଆଉ ଓଡ଼ିଶା ଲୋକମାନେ ଯେଉଁମାନେ ଦେଖୁଥିବେ, ଟିକେ କମେଣ୍ଟ କରି କ'ଣ ଜଣାଇଦେବେ ଯେ ଦେଖିଲେ ୟାର ସବୁ ଅସଲି ରୂପ ଦେଖିଲେ, ଯେଉଁମାନେ ଭାବୁଥିଲେ ଯେ କେତେ ୟାକୁ ସିମ୍ପାଥି ଦେଉଥିଲେ, କେତେ ସହାନୁଭୂତି ଦେଉଥିଲେ, କେତେ ୟାକୁ ମାନେ ଭାବୁଥିଲେ ଯେ ଗୋଟେ ବହୁତ ବଢ଼ିଆ ଝିଅ। ଏବେ ଆପଣଙ୍କର ମତାମତ ଆପଣଙ୍କ କମେଣ୍ଟରେ ଲେଖିବେ। ରହୁଛି, ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆମ ଚାଷ ପ୍ରବଳ, ମୋ ଦେହ ଦୁର୍ବଳ। ଆମ ଚାଷ ପ୍ରବଳ, ମୋ ଦେହ ଦୁର୍ବଳ।